ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ରାଇତଳା ପଞ୍ଚାୟତର କୋକେଇପଦା ଗ୍ରାମର 10 ଜଣ ଲୋକ ସରକାରଙ୍କ ପକ୍ଷରୁ 2004 ମସିହାରେ ଗୁଣ୍ଠିକିଆ ପଟ୍ଟା ପାଇଥିଲେ। ସେବେଠାରୁ ନିଜ ନିଜର ଜାଗା ଚିହ୍ନଟ ପାଇଁ ଦୀର୍ଘ 17 ବର୍ଷ ହେଲା ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ହତୋତ୍ସାହିତ ହେବା ପରେ ବର୍ତ୍ତମାନ ଯୁବ ତହସିଲଦାର ଇନଚାର୍ଜ ଏବଂ ଗନ୍ଦିଆ ଥାନାର ଭାରପ୍ରାପ୍ତ ଅଧିକାରୀ ବିଷ୍ଣୁଚରଣ ବାରିକଙ୍କ ବଳିଷ୍ଠ ନେତୃତ୍ୱରେ ଗତ ନଭେମ୍ବର 30 ତାରିଖ ଦିନ ଜବରଦଖଲ ଉଚ୍ଛେଦ କରି ଏହି 10 ଜଣଙ୍କୁ ଜମିକୁ ସିମେଣ୍ଟ ଖୁଣ୍ଟି ପୋତାଇ ସେମାନଙ୍କୁ ଚିହ୍ନଟ କରାଯାଇଛି। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ପୁନର୍ବାର ପୋଲିସ ପ୍ରଶାସନ ଓ ତହସିଲ ପ୍ରଶାସନକୁ ଚ୍ୟାଲେଞ୍ଜ କରି ସେମାନେ ଲଗାଇଥିବା ଚିହ୍ନଟ ଜାଗାକୁ ଜବରଦଖଲକାରୀମାନେ ବଳପୂର୍ବକ ବାହୁବଳ ଓ ଗୁଣ୍ଡା ବଳ ଦେଖାଇ ପ୍ରଶାସନ ଦେଇଥିବା ଚିହ୍ନଟ କରାଇଥିବା 3/12/2021 ତାରିଖରେ ଜୋର ଜବରଦସ୍ତ ସିମେଣ୍ଟ ଖୁଣ୍ଟିଗୁଡ଼ିକୁ ଟାଙ୍ଗିଆରେ ବାଡ଼େଇ ଭାଙ୍ଗି ଦେଇଥିଲେ। ସେଥି ନିମନ୍ତେ ଆଜି ନିରୀହ 10 ଜଣ ଗୁଣ୍ଠିକିଆ ପଟ୍ଟାଧାରୀ ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କୁ ଧରି ଗନ୍ଦିଆ ତହସିଲ ଅଫିସରେ ପହଞ୍ଚିଥିଲେ। ତହସିଲଦାର ଆଶିଷ ରଞ୍ଜନ ସାହୁ ଜବରଦଖଲକାରୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଗନ୍ଦିଆ ଥାନାରେ ଲିଖିତ ଅଭିଯୋଗ କରିବା ପାଇଁ ହିତାଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ହିତାଧିକାରୀ ଗନ୍ଦିଆ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ପାଇବା ଅପେକ୍ଷାରେ ରହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ କରିଥିବା ଚିହ୍ନଟକୁ ଜବରଦଖଲକାରୀମାନେ ଭାଙ୍ଗିବାକୁ ଦୁଃସାହସ କଲେ କିପରି? କିଏ ସେ ମାଷ୍ଟର ମାଇଣ୍ଡ ବାରମ୍ବାର ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରୁଛି? କୁକୁଡ଼ା ଫାର୍ମ ଓ ଗ୍ରାମବାସୀଙ୍କ ସମସ୍ୟାକୁ ସମାଧାନ କରିବାକୁ ଯାଇଥିବା ପୋଲିସ ଗାଡ଼ି ଅଟକାଇବା, ଦ୍ୱିତୀୟ ଥର ପୋଲିସ ଗାଡ଼ି ଯାଇଥିବା ସମୟରେ ଗାଡ଼ି ସହିତ 5 ଜଣ ପୋଲିସ କର୍ମଚାରୀଙ୍କୁ ରାତି ତମାମ ମୁଣ୍ଡ ଜାମିନ ରଖିବା, ଏବେ ଏବେ ତହସିଲ ଓ ପୋଲିସ ପ୍ରଶାସନ କରିଥିବା ଚିହ୍ନଟ ଜମିକୁ ପୂର୍ବରୁ ଜବରଦଖଲ କରିଥିବା ବ୍ୟକ୍ତିମାନେ ଖୁଲମ ଖୁଲା ଟାଙ୍ଗିଆରେ ବାଡ଼େଇ ଭାଙ୍ଗିବା କାହା ସାହସରେ ଚାଲିଛି? ଏଠାରେ ପ୍ରଶାସନ ଦୁର୍ବଳ ନା ନେତା ମନ୍ତ୍ରୀଙ୍କ ପାଖରେ ବନ୍ଧା ପଡ଼ିଛି କି ଗନ୍ଦିଆ ପ୍ରଶାସନ? ସାଧାରଣରେ ଟୁପୁରୁ ଟାପୁରୁ ଆରମ୍ଭ ହୋଇଛି।
ବେହେରା କୋକିଦାରୁ ଆସିଛି ଗ୍ରାମବାସୀଙ୍କ ସାହାଯ୍ୟ ସହାୟତା ମାଗିବା ପାଇଁ ପ୍ରଶାସନକୁ।
ତହସିଲ ଅଫିସ ଆଜି ଆସିଛନ୍ତି ଗ୍ରାମବାସୀମାନେ, ଯେଉଁ ଗୁଣ୍ଠିକା ପଟା ପାଇଥିଲେ, ସେମାନେ ଯେଉଁ ଅସୁବିଧା ପଡ଼ିଛନ୍ତି, ଗ୍ରାମବାସୀ ଆସିଛନ୍ତି ତହସିଲ ଅଫିସ, କ'ଣ ତାପରେ କହିବେ? ଆଗାମୀ ଦିନର ରଣନୀତି କ'ଣ ରହିବ?
ଆଜ୍ଞା, ମୁଁ ଚାହୁଁଛି କି ଆମର 10 ଜଣିଆ ଯେଉଁ ଗୁଣ୍ଠିକିଆ ପଟ୍ଟା ପାଇଛନ୍ତି, ତାଙ୍କମାନଙ୍କୁ ତାଙ୍କ ଯେଉଁ ଜାଗା ଫେରାଯାଉ। ଯେଉଁ ଗୁଣ୍ଡାଗର୍ଦି ଲୋକମାନେ ଏମିତି ଆକ୍ରମଣ କରିକି ତାଙ୍କର ଯେଉଁ ବାଡ଼ ପଡ଼ିଥିଲା ସବୁ ଭାଙ୍ଗି ରହୁଛି କି ତାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି ବି, କହୁଛନ୍ତି ବି, ଏମିତିକି ପ୍ରାକ୍ଟିକାଲି କରିଦେଇଛନ୍ତି କାମ ଭାଙ୍ଗି ରୁଜିକିରି। ତ ତାଙ୍କମାନଙ୍କ ପ୍ରତି ଯେଉଁ ଦଣ୍ଡ ଦିଆଯାଉ, ପ୍ଲସ୍ ତାଙ୍କମାନଙ୍କୁ 10 ଜଣଙ୍କୁ ତାଙ୍କ ଜାଗା ତାଙ୍କୁ ଯେମିତି ଫେରାଯାଉ। ଆଉ ଏତିକି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଏତିକି ସାହାଯ୍ୟ କରନ୍ତୁ। ଆଉ ଯଦି ସାହାଯ୍ୟ ଆମକୁ ଯଦି କିଛି ନ କରିବେ, ତାହେଲେ ଆମେ କାଲିକି ଯେଉଁ 10 ଜଣ ଲୋକ ଆମେ ବି ସମସ୍ତେ ସାହାଯ୍ୟ କରିବୁ ଯେ ଆମେ ଯାଇକି ନବୀନ ନିବାସ ପାଖରେ ଆମେ ଧାରଣା ଦେଇପାରିବୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ଯେ ଆମ ପ୍ରତି ଏମିତି ସେ କରିଛନ୍ତି ଆମକୁ।
ଗନ୍ଦିଆ ତହସିଲଦାର ଭରସା ଅଛି?
ଆଜ୍ଞା, ଅଛି। ଗନ୍ଦିଆ ତହସିଲ ଭରସା ଅଛି, ଆର୍ଆଇ ଭରସା ଅଛି, ଯେଉଁକି ପୋଲିସ କି ବି ଭରସା ଅଛି।
ଗନ୍ଦିଆ ପୋଲିସ?
ସେ କି ଯାଇକି ସମସ୍ତେ ବି ଦେଇଥିଲେ, ମଡ଼ାଣ ଦେଇଥିଲେ।
ଏ କୋକେଇ ଗାଁରେ ବାରମ୍ବାର ଏମିତି ପୋଲିସ ଗାଡ଼ି ଅଟକେଇବା, ଏଇ ଯେଉଁ ଚାଲିଛି, କ'ଣ ତାପରେ ଏମିତି କାହିଁକି ଚାଲିଛି?
ଏମିତି ଚାଲିଛି, ସେଇ କିଛି ଖଳ ପ୍ରକୃତିର ଲୋକ ଏମିତି ହିଁ ସବୁ ଲୋକଙ୍କୁ ଭଡ଼କେଇକି ଏମିତି ସବୁ କରୁଛନ୍ତି। ସେଇ ଲୋକ, ସେଇ ତିନି ପର୍ଟିକୁଲାର ତିନି ଚାରି ଜଣ ଲୋକ ଯେଉଁ ଅଛନ୍ତି, ବର୍ତ୍ତମାନ ବି ଏଇ କେସ୍ରେ ବି ଜଡ଼ିତ ଅଛନ୍ତି, ସେଇ ଲୋକ ହିଁ କରୁଛନ୍ତି।
ମୁଁ ହେଲେ ସୁରେଶ କୁମାର ସାମଲ, ମୋ ଘର ହେଲା କୋକେଇଦା।
କ'ଣ ପାଇଁ ଆଜି ତହସିଲ ଅଫିସ ଆସିଛନ୍ତି?
ଆଜ୍ଞା, ଆମେ 2004 ମସିହାରୁ ଗୁଣ୍ଠିକିଆ ପଟା ପାଇଥିଲୁ। ସେଥିରେ ଦଖଲ ନେବା ପାଇଁ ଆର୍ଆଇ, ତହସିଲଦାର, ପୋଲିସ ଏସବୁ ଯାଇଥିଲେ। ଥାଇକି ଆମକୁ ମଡ଼ାଣ ଦେଲେ। ମଡ଼ାଣ ଦେବା ଭିତରେ ଏବେ ଏଇ 30 ତାରିଖ ଦିନ ଆସିକି ଫେରେ ଦ୍ୱିତୀୟ ଥର ଆସିକି ତହସିଲଦାର, ପୋଲିସ ପ୍ରଶାସନ ଆମକୁ ଡିମାର୍କେସନ୍ ହେଇଥିଲା, ଅର୍ଡ଼ର ଦେଲେ। ତାଙ୍କ ଉପସ୍ଥିତିରେ ବାଡ଼ ପଡ଼ିଲା, ଖୁଣ୍ଟ ପକେଇଲୁ, ତାର ବାଡ଼ ବୁଲା ହେଲା। ତା ଭିତରେ ସିଏ ଏଇ 3 ତାରିଖ ଦିନ, ଏଇ ଗଲା 3 ତାରିଖ ଦିନ ପଙ୍କଜ ବେହେରା, ତା ପୁଅ ଆଉ ହାଲୁରି ବେହେରା ଏସବୁମାନେ ଆସିକି ଏସବୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ଆମ ଲୋକମାନଙ୍କୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଜାଗା କେମିତି ଆମେ ପାଇବୁ, ସେ ପ୍ରଶାସନ ସେ ବ୍ୟବସ୍ଥା କରନ୍ତୁ।
ପ୍ରଶାସନ ନ ବୁଝିଲେ କ'ଣ କରିବେ?
ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ ଆମେ। ଯଦି ପ୍ରଶାସନ ନ ବୁଝେ, ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ।
ସାହୁ, ବିଡ଼ିଓ ଗନ୍ଦିଆ ଇନଚାର୍ଜ ଅଛି ବର୍ତ୍ତମାନ ତହସିଲରେ, ତହସିଲଦାର ଗନ୍ଦିଆ।
କୋକେଇଦାରେ ଗୋଟେ ଘଟଣା ଘଟିଥିଲା, ଆପଣ 30 ତାରିଖ ତାକୁ ଆଣି ଡିମାର୍କେସନ୍ କଲା ପରେ ଲୋକମାନଙ୍କୁ ତାଙ୍କ ଯେଉଁ 10 ଜଣଙ୍କୁ 10 ଗୁଣ୍ଠିକିଆ ପଟା ପ୍ରଦାନ କରିଥିଲେ, ସେ ତାଙ୍କ ଅକ୍ତିଆର ଥିଲେ। ଆଜି କିଛି ମୁଷ୍ଟିମେୟ ଲୋକ ସେ ଯାକ ଭାଙ୍ଗି ତାଙ୍କୁ ହଇରାଣ କରିଛନ୍ତି, ତାଙ୍କୁ କେସ୍ ଫେସ୍ ହେଇଛି।
ହଁ, ସେ ବିଷୟରେ ଆକ୍ଚୁଆଲି କାଲି ରାତିରେ ମୋତେ ଆଇଆଇସି ଅବଗତ କରିଥିଲେ ଯେ ଆମର କୋକେଇତାରେ ଆମେ 10 ଜଣ ଲୋକ ସେ 2004 ମସିହାରେ ଗୁଣ୍ଠିକିଆ ପାଇଥିଲେ। ସେମାନେ ଆମ ତହସିଲରେ ଆସିକି ଆବେଦନ କରିଥିଲେ ଯେ ଆମକୁ ଆମ ଜାଗା ଗୁଡ଼ିକୁ ଦୟାକରି ଚିହ୍ନେଇ ଦିଆଯାଉ ବୋଲି। ତେଣୁକରି ଆମର ଆର୍ଆଇ ଯାଇକି ସେମାନଙ୍କୁ ଜାଗା ଗୁଡ଼ିକୁ ଚିହ୍ନେଇ ଦେଇଥିଲେ ମଧ୍ୟ। ସେମାନେ ଜାଗାକୁ ଦଖଲକୁ ନେଇଥିଲେ। ନେବା ପରେ କ'ଣ କିଛି ଲୋକ, ସେଇ ପାର୍ଶ୍ୱବର୍ତ୍ତୀ ଲୋକ ଯିଏ ଅଛନ୍ତି, ସେମାନେ କହିଲେ ଯେ ଏଇ ଜାଗାଟି ଆମର, ଆମେ ଏଇଟାକୁ ବହୁତ ଦିନ ଧରି ଦଖଲରେ ରଖିଥିଲୁ। ମୁଁ ତାଙ୍କୁ ମଧ୍ୟ କହିଛି, ଯଦି ତାଙ୍କର କିଛି ଦାବି ଆପତ୍ତି ଅଛି ସେ ପଟ୍ଟା ଦେଖାନ୍ତୁ, ସେମିତି ଦଖଲରେ ରଖିଲେ ଜାଗା କାହାର ହୁଏ ନାହିଁ। ଆମ ଆର୍ଆଇଙ୍କୁ ବି କହିଛି, ଆମ ଆର୍ଆଇ ବି କହିଛନ୍ତି ଯେ ସାର୍, ଆମେ ଯେଉଁଦିନ ଏନକ୍ୱାରି ପାଇଁ ଗଲୁ ସେ ଉପସ୍ଥିତ ରହିଲେ ନାହିଁ, ଆମେ ନୋଟିସ୍ ଦେଲୁ ସେ ରଖିଲେ ନାହିଁ, ଆଉ ଆମେ ଡିମାର୍କେସନ୍ କଲୁ, କଲା ପରେ ସେ ଆସିକି ଜବରଦସ୍ତି କହିଲେ ଜାଗାଟା ମୋର, ଆପଣ କାହିଁକି ଅନ୍ୟ ଲୋକକୁ ହସ୍ତାନ୍ତର କରୁଛନ୍ତି। ତେଣୁକରି କାଲି ଯାହା ଲୋକମାନେ ବର୍ତ୍ତମାନ ଆସିଥିଲେ ସେ ଆଇନକୁ ହାତକୁ ନେଇଛନ୍ତି। ତାଙ୍କର ଜାଗାର ଯେଉଁ ଖୁଣ୍ଟି ପକେଇଥିଲେ କିଛି ଲୋକ ତାଙ୍କର ସେ ଜାଗା ଗୁଡ଼ିକୁ ଭାଙ୍ଗି ଦେଇଛନ୍ତି ବୋଲି କହୁଛନ୍ତି। ଆଉ ମୁଁ ଆଇସିଙ୍କ ସହିତ ମଧ୍ୟ କଥା ହେବି, ଆଜି ସେ ବିଷୟରେ ଆଲୋଚନା କରିବି। ଆମର ଆଇନ ହିସାବରେ ଯାହା ପଦକ୍ଷେପ ନିଆହେବା କଥା ଆମେ ନେବୁ। ଆଉ ଲୋକମାନଙ୍କୁ ବି ମୁଁ କହିଛି ଯେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ଆମେ କାଗଜପତ୍ରରେ କାହାର ପଟ୍ଟା, କାହାର ସେ ଜାଗା ଉପରେ ଅଧିକାର ଅଛି, ଆମେ ସେଇ ହିସାବରେ ଯିବା।
ପ୍ରଶାସନ ଦେଖିବା ଆପଣଙ୍କର ଡିମାର୍କେସନ୍ କଲା, ସେ ଖାତା ପ୍ଲଟ୍ ନେବ ପରେ ତାପରେ ସେ ଅନ୍ୟ ଲୋକ ଭାଙ୍ଗିବାର କାରଣଟା କ'ଣ?
ନାଇଁ, ସେମାନେ ଜବରଦସ୍ତି ଭାଙ୍ଗିଛନ୍ତି ଆମର ଜାଗାରେ। ସେ ନିଜ ଜାଗାରେ ଆମ ଆର୍ଆଇ ଯାଇକି ତାଙ୍କୁ ଚିହ୍ନଟ ଦେଇକି ଆସିଲା ପରେ ସେ ଲୋକ ଜବରଦସ୍ତି କାଲି ରାତିରେ ଯାଇକି ମନା କରିବା ସତ୍ତ୍ୱେ ଆଇଆଇସି ବି ତାଙ୍କୁ ମନା କରିଛନ୍ତି ଯେ ଆପଣ ଗୋଟେ କ'ଣ ଆପଣଙ୍କର ରେକର୍ଡ଼ ଅଛି ଆପଣ ଆଣିକି ଦେଖାନ୍ତୁ, ଯଦି ଆପଣ କୋର୍ଟର ଆଶ୍ରୟ ନେବାକୁ ଚାହୁଁଛନ୍ତି ନିଅନ୍ତୁ, ସିଭିଲ୍ କୋର୍ଟ ଅଛି, ଜୁଡ଼ିସିଆଲ କୋର୍ଟ ଅଛି, ବିଭିନ୍ନ ପ୍ରକାର ଆମର ନ୍ୟାୟ ପାଇବା ପାଇଁ ଅଛି, ଫୋରମ୍ ଅଛି। ଆପଣ ନ ନେଇକି ତାକୁ ଆଇନକୁ ସେ ହାତକୁ ନେଇଯିବାଟା ଉଚିତ ନୁହଁ। କାହା ଜାଗା ଭାଙ୍ଗିଦେବା ଏଇଟା ଉଚିତ ନୁହଁ, ଏଇଟା ବଳ ପ୍ରୟୋଗ କରିବାର ସମୟ ନୁହଁ। ଆପଣ ସେ ସଠିକ୍ ରାସ୍ତାରେ ନ ଯାଇକି ଭୁଲ ରାସ୍ତା ଆପଣେଇଛନ୍ତି। ଆମେ ଆଇଆଇସିଙ୍କ ସହିତ କଥା ହେବୁ ତାଙ୍କ ବିରୁଦ୍ଧରେ।
ଆଜ୍ଞା, ବାରମ୍ବାର ବ୍ୟବସ୍ଥା ନାହିଁ।
ନାଇଁ, ଆମେ ବ୍ୟବସ୍ଥା କରିବା। ଆମେ ୟା ଉପରେ କାଲି ଆଇଆଇସିଙ୍କ ସହିତ ମଧ୍ୟ ବସିକି ସେ ଆଲୋଚନା କରୁଥିଲୁ ଯେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ, କେହି ବି ଲୋକ ନିୟମ କାନୁନକୁ ହାତକୁ ନିଅନ୍ତୁ ନାହିଁ। ଆମେ ବାରମ୍ବାର କୋକେଇତାରେ ପ୍ରିଭିୟସ୍ ଇସ୍ୟୁରେ ବି କହିଥିଲୁ ଯେ କେହି ଲୋକ ଯାହା କାଗଜପତ୍ରରେ ଅଛି ଆପଣ କାଗଜପତ୍ରରେ ଯାଆନ୍ତୁ, ଆଇନର ଆଶ୍ରୟ ନିଅନ୍ତୁ, କୋର୍ଟର ଆଶ୍ରୟ ନିଅନ୍ତୁ, ପରମାନେଣ୍ଟ ଇଞ୍ଜଙ୍କସନ୍ ଆପଣ କରିପାରିବେ। ମୁଁ କାଲି ସେ ମ୍ୟାଡ଼ାମକୁ ମଧ୍ୟ କହିଥିଲି, ଆପଣ ପରମାନେଣ୍ଟ ଇଞ୍ଜଙ୍କସନ୍ ମଧ୍ୟ କରିପାରିବେ ଯଦି ଆପଣ ଚାହୁଁନାହାନ୍ତି ଅନ୍ୟ ପକ୍ଷ ଆପଣଙ୍କ ଜାଗା ଉପରକୁ ଆସନ୍ତୁ। କିନ୍ତୁ ଜବରଦସ୍ତି ଆପଣ କୋର୍ଟର ଅର୍ଡ଼ର ଆଣିଲା ପରେ ଆପଣ କିଛି ଷ୍ଟେପ୍ସ ନେଇପାରିବେ, ବିନା କୋର୍ଟର ଅର୍ଡ଼ରରେ ଆପଣ ଜବରଦସ୍ତି କାହା ଜାଗାକୁ ଭାଙ୍ଗି ପାରିବେ ନାହିଁ। ଏହାପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ମୁଁ ଆଇଆଇସିଙ୍କ ସହିତ ମଧ୍ୟ ଆଜି କଥା ହେଇଯିବି। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।